ବୋହୂଟା ମରିଯିବ ରେ, ମରିଯିବ।
ଏଟାକୁ ମାରୁ ମାରୁ ମାରିଦେବି।
ଜିତ୍, ମୋ ସୁନା ପୁଅଟା।
ଏଇ ମମି, ତୁ ଜାଣିଛୁ ମୋ କଥା ଯଦି ନ ମାନେ ମୁଁ ପାଗଳ ପରି ହେଇଯାଏ। ଏଇଟା ମୋ କଥା ମାନିଲାନି ମାନେ ୟା ଗୋଡ଼ ଦିଟା ଧରା ପିଟି ଦେବି।
ରହ ବାବା, ତୁ ଟିକେ ରହ। ଚୁପ ଚୁପ ବାବା, ତୁ ଟିକେ ଚୁପ। ଜିତ୍ କଣ କହୁଥିଲା? କଣ କହୁଥିଲା ସେ?
ଗୋଟେ ରାତି ପାଇଁ ମୁଁ ସେ ପୋଲିସ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବି। ଗୋଟେ ରାତି ମୁଁ ସେ ଇନ୍ସପେକ୍ଟର ପାଖରେ ରହିଲେ ଖୁସିର ପୋଷ୍ଟମର୍ଟମ ରିପୋର୍ଟଟା ସେ ମୋତେ ଦେବେ, ଆଉ ତମ ପୁଅ ଖୁସି ରେପ୍ ମର୍ଡର କେସରେ ନିର୍ଦ୍ଦୋଷରେ ଖଲାସ ହେବେ। କୁହ ବୋଉ, ମୁଁ କଣ କରିବି? କଣ କରିବି ମୁଁ?
ଜିତ୍, ତୋ ସ୍ତ୍ରୀ ପରପୁରୁଷ ପାଖରେ ରାତି କଟେଇବ, ଏକଥା ତୁ କହିପାରୁଛୁ କେମିତି?
ପ୍ରାଚୀ ଇନ୍ସପେକ୍ଟର କ୍ୱାର୍ଟରକୁ ନ ଗଲେ ଖୁସି ରେପ୍ ମର୍ଡର କେସରେ ମତେ ଫାଶୀ ହେଇଯିବ।
ବଳିଆର୍ସି ବଂଶର କୂଳ ବୋହୂଟା ବାହାରକୁ ଗଲେ ଏ ଘରର ମାନ ସମ୍ମାନ ସବୁ ଚାଲିଯିବ। ବରଂ ତୁ ନିଜେ ଯାଇ କୋର୍ଟରେ ଆତ୍ମସମର୍ପଣ କର।
ଇରେ ହେଇ, ମୁଁ ଭାବିଥିଲି ଏ ମୋ ପୁଅର ମଙ୍ଗଳ ଚିନ୍ତା କରୁଛି। ତୁ ଚାହୁଁଛୁ ମୋ ପୁଅଟା କେମିତି ଶୀଘ୍ର ମରିଯାଉ?
ଏ ଶୁଣୁଛ ଜିତ୍ କଣ କହୁଛି? କୂଳ ବୋହୂଟା ରାତିରେ ବାହାରେ ପରପୁରୁଷ ପାଖରେ ରାତି କଟେଇବ କେମିତି?
ମୋ ପୁଅଟା ମରିଗଲେ ଏ ବାପ ହୃଦୟ ସହିବ କେମିତି?
ମୋ ଦେହରେ କଳଙ୍କ ଲାଗିଯିବ, ମୁଁ ସହିବି କେମିତି?
ସ୍ୱାମୀର ଜୀବନ ରକ୍ଷା କରିବା ସ୍ତ୍ରୀର କର୍ତ୍ତବ୍ୟ।
ସେ ସ୍ୱାମୀ ଯୁଗ ପୁରୁଷ ରାମଚନ୍ଦ୍ର ହେଇଥିବା ଦରକାର।
ହେଲେ ମୋ ପୁଅ ବଞ୍ଚି ରହିବା ଦରକାର।
ବାପା, ଗୋଟେ ଝିଅ କେତେ ଅସୁମାରୀ ସ୍ୱପ୍ନ ଦେଖେ। ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି ଅଜଣା ପୁରୁଷର ହାତ ଧରେ, ବାପଘରର ସବୁ ସୁଖକୁ ପାଦରେ ଏଡ଼େଇ ଦେଇ ଶାଶୁଘରକୁ ନିଜର କରେ। ସ୍ୱାମୀ ତାର ଜଗନ୍ନାଥ, ଶାଶୁଘର ହଉଛି ଶ୍ରୀମନ୍ଦିର।
ସେଇ ଶ୍ରୀମନ୍ଦିର ଲକ୍ଷ୍ମୀ ବାହାରକୁ ଚାଲିଗଲେ ସେଇ ଶ୍ରୀମନ୍ଦିର ହତଶ୍ରୀ ହେଇଯିବ। ବାପା, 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 ମତେ ଯେତେ କଷ୍ଟ ଦଉଛନ୍ତି ମୁଁ କିଛି ପ୍ରତିବାଦ କରିବିନି, କିନ୍ତୁ ଏମିତି ଏକ ନିଷ୍ଠୁର ଆଦେଶକୁ ମୁଁ କେବେ ବି ମାନି ନେଇପାରିବିନି, କେବେ ମାନି ନେଇପାରିବିନି।
ଏଇ ଥରେ ଚିନ୍ତା କଲ, କୂଳ ବୋହୂଟା ଯଦି ବାହାରେ ପରପୁରୁଷ ପାଖରେ ରାତି କଟାଏ, ଏକଥା ଯଦି କିଏ ଜାଣିଦବ ତାହେଲେ କ'ଣ କହିବେ ତମକୁ? ତମେ ତମ ସମୁଦି ଆଗରେ ମୁହଁ ଦେଖେଇ ପାରିବ ତ? ଏଇ ମୁଁ ତୁମକୁ ହାତ ଯୋଡୁଛି, ନେହୁରା ହଉଛି, ଅମାନିଆ ପୁଅଟାକୁ ବୁଝେଇ ଦିଅ, ସେ ପୋଲିସରେ ଯାଇକି ଆତ୍ମସମର୍ପଣ କରୁ।
ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ମୁଁ ଜଳାଭିଷେକ କରିବି, ପ୍ରତ୍ୟେକ ଦିନ ମୁଁ ଥରେ ଖାଇବି। ତମେ ଦେଖିବ ବାପା, ମୋ ସ୍ୱାମୀ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହେବେ।
ଏଇ ଅମାନିଆ ପୁଅଟାକୁ ବୁଝେଇ ଦିଅ, ସେ ପୋଲିସରେ ଯାଇକି ଆତ୍ମସମର୍ପଣ କରୁ।
ମମି ବେ, ମମି, ପୁଅର ସବୁ ପାପକୁ ମା ତା ପଣତ କାନିରେ ପୋଛି ଦିଏ, ହେଲେ ତୁ ତ ମୋ ମା ନୁହଁ, ସାବତ ମା।
ଆଉ
ତେଣୁ ତୁ ଚାହୁଁଛୁ ମୁଁ କେମିତି ଶୀଘ୍ର ଶୀଘ୍ର ମରିଯାଏ।
ଏଇ ଶୁଣୁଛ ଜିତ୍ କଣ କହୁଛି? ମୁଁ ତା ସାବତ ମା ବୋଲି ମୁଁ କାଳେ ଚାହୁଁଛି ସେ ମରିଯାଉ। ଏଇ ସେ କଥା କହିପାରୁଛି କେମିତି?
ମମି ବେ, ପ୍ରାଚୀ ଇନ୍ସପେକ୍ଟର କ୍ୱାର୍ଟରକୁ ଗୋଟାଏ ରାତି ପାଇଁ ଯିବ, ଏଇଟା ମୋ ନିଷ୍ପତ୍ତି, ଏଇଟା ମୋ ନିଷ୍ପତ୍ତି।
ମୋ ବୋହୂ ଏ ଘରୁ ଗୋଡ଼ କାଢି କୁଆଡେ ଯାଇପାରିବନି।
ମୋ ପୁଅଟା ମରିଗଲେ ବୋହୂଟା କଣ କରିବ? ମୋ ଦେଇ ପିଣ୍ଡିରେ ପାଣି ଦବ, ମୋ ବଂଶ ରକ୍ଷା କରିବ। ଶୁଣ ତୁଳସୀ, କାଳେ ମୋ ମା ଛେଉଣ୍ଡ ଛୁଆଟାକୁ ତୁ ଅଣଦେଖା କରିବୁ, ସେଇଥିପାଇଁ ମୁଁ ତତେ ବନ୍ଧ୍ୟା କରିଦେଇଛି, ତୋ ସହିତ ସମ୍ପର୍କ ରଖିନି। ସେଇ ରାଗ ରଖି ତୁ ଚାହୁଁଛୁ ମୋ ପୁଅ ଜିତ୍ ମରିଯାଉ?
ନାଇଁ ନାଇଁ, ଗୋଟେ ଅବାଟରେ ଯାଉଥିବା ପୁଅକୁ ବାଟକୁ ଆଣିବା ପାଇଁ ଚାହୁଁଛି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଏ ତୁଳସୀ, ମୋ ବେଟାର କିଛି ହେଇଗଲେ ତମ ଶାଶୁ ବୋହୂଙ୍କ ଦେହରେ ପେଟ୍ରୋଲ ପକେଇ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେବି।
ନିଆଁ ଲଗେଇକି ପୋଡ଼ିକି ପାଉଁଶ କରିଦିଅ ଆମକୁ, ଆମେ ମରିଗଲେ ମୁକ୍ତି ପାଇଯିବୁ। ମାରିଦିଅ ଆମକୁ, ମାରିଦିଅ।
ବାପା, ବାପା, ବୋଉକୁ ମାରନି।
ଏଇ, ଏ ରାଜରାଜେନ୍ଦ୍ର ବଳିଆର ସିଂହ ମୋର ଜବାବ ଦଉଛୁ ବେ, ଜବାବ ଦଉଛୁ ବେ,
ବାପା, ବୋଉ। ବାପା, ବୋଉକୁ ମାର।
ଏଇ, ଜବାବ ଦଉଛୁ।
ମୁଁ ତମ ଗୋଡ଼ ଧରୁଛି ବାପା, ବୋଉକୁ ମାରନି। ଗୋଟେ ରାତି ପାଇଁ ମୁଁ ସେ ପୋଲିସ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବି।
ଶୁଣ ତୁଳସୀ, ଗୋଟାଏ ରାତି ପାଇଁ ମୋ ବୋହୂକୁ ବେଶ୍ୟା ବେଶରେ ସଜେଇ ଦେ, ତା ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛି ଟିକିଲି ଲଗେଇ ଦେ। ସେ ଇନ୍ସପେକ୍ଟରଟା ଯେତେ ଖୁସି ହବ, ମୋ ବେଟାର ସେତେ ମଙ୍ଗଳ ହବ। ଯା ତୁଳସୀ, ଗୋଟାଏ ରାତି ପାଇଁ ମୋ ବୋହୂକୁ ବେଶ୍ୟା ବେଶରେ ସଜେଇ ଦେ, ଯା।
ଆସ ବୋହୂ, ଗୋଟେ ରାତି ପାଇଁ ମତେ ବେଶ୍ୟା ଭଳି ସଜେଇ ଦିଅ, ଆସ।
ନାଇଁ, ମୁଁ ପାରିବିନି ପ୍ରାଚୀ, ପାରିବିନି, ମୁଁ ପାରିବିନି, ପାରିବିନି ମୁଁ। ବୋଉ, ତମକୁ ମୋ ନିୟମ।
ଭାଗ୍ୟରେ ଏମିତି ଅଛି ଲେଖା, ଭାଗ୍ୟରେ ଏମିତି ଅଛି ଲେଖା, ମଥାରେ କଳଙ୍କ କଳା ଟିକା, ମଥାରେ କଳଙ୍କ କଳା ଟିକା। ଭାଗ୍ୟରେ ଏମିତି ଅଛି ଲେଖା, ଭାଗ୍ୟରେ ଏମିତି ଅଛି ଲେଖା, ମଥାରେ କଳଙ୍କ କଳା ଟିକା, ମଥାରେ କଳଙ୍କ କଳା ଟିକା। ଦିନ ତ ସରୁନି କାନ୍ଦୁ କାନ୍ଦୁ, ଦିନ ତ ସରୁନି କାନ୍ଦୁ କାନ୍ଦୁ, କୁଳ ବଧୁ ସାଜେ ବାର ବଧୁ, କୁଳ ବଧୁ ସାଜେ ବାର ବଧୁ, କୁଳ ବଧୁ ସାଜେ ବାର ବଧୁ, କୁଳ ବଧୁ ସାଜେ ବାର ବଧୁ।